ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ସୁନ୍ଦର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ମୁଁ ତ ଆଜି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ଯାଉଛି ମୋର ଡ୍ରିମ୍ ପ୍ଲେସ୍ ଧନୁଷ୍କୋଡି। ତ କେଉଁମାନଙ୍କର ଡ୍ରିମ୍ ପ୍ଲେସ୍ ଧନୁଷ୍କୋଡି, ସେମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ, ହେଲା। ସମସ୍ତଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି। ତ ଆପଣମାନେ ଦେଖିପାରୁଥିବେ ରୋଡ଼ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ସାଇଡ଼୍ରେ ତ କେବଳ ଗଛ ହିଁ ଗଛ। ଭାଇ, ପରିବେଶ ପୁରା ଅଲଗା ପ୍ରକାର। ସତ କଥା, ମୁଁ ତ ବହୁତ ଏନ୍ଜୟ କଲି। ତ ଫାଇନାଲି ଏବେ ଆସିଗଲା ଧନୁଷ୍କୋଡ଼ିର ରୋଡ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି, ଯେଉଁମାନେ ନେଚର୍ ଲଭର୍ ହେଇଥିବେ ମୋ ଭଳିଆ, ସତ କଥା, ସେମାନେ ତ ଏଇ ଜାଗାକୁ ବହୁତ ଏନ୍ଜୟ କରିବେ। ଏଇଠି ମିଶିଛନ୍ତି ବଙ୍ଗୋପସାଗର, ଭାରତ ମହାସାଗର। ତ ଯେଉଁମାନେ ନେଚର୍ ଲଭର୍ ହେଇଥିବେ ନା, ମୁଁ ନିହାତି ଭାବରେ କହିବି ଆପଣମାନେ ଥରେ ଏଇ ଜାଗାକୁ ଆସିକିନା ଦେଖନ୍ତୁ। ପୁରା ମୁଁ ତ ସତ କଥା ପୁରା ପାଗଳ ହେଇଯାଇଥିଲି ଏ ରୋଡ଼ରେ, ମାନେ ଏତେ ମୁଁ ଏନ୍ଜୟ କରିଥିଲି। ଆଉ ଲାଇଫ୍ରେ ଯଦି ଆଉ ମୋତେ ସତ କଥା କେବେ ବି ଚାନ୍ସ ମିଳେ, ମୁଁ ନିହାତି ଭାବରେ ଏଇ ଜାଗାକୁ ଆଉ ଥରେ ଆସିକିନା ବୁଲିକିନା ଯିବି। ତ ବହୁତ ଏନ୍ଜୟ କରିଥିଲି ଆକ୍ଚୁଆଲି। ତ ସେଇଠି ଥିଲା ମାନେ ଶଙ୍ଖ ଶାମୁକାରେ ତିଆରି ହେଇଥିବା କିଛି ଜିନିଷ ଥିଲା। ଆଉ ମୁଁ ତ ସତ କଥା ଦେଖିଲେ ଏସବୁ ଜିନିଷ ଜମାରୁ ବି ହେଲେ ଛାଡ଼ିବା ପିଲା ନୁହଁ। ମୁଁ କ'ଣ ଛାଡ଼ିବି ନା କ'ଣ? ମୁଁ ଯେଉଁଠି ଥିବି ସେଠି ଯାହା ବି ମୋ ଆଖି ଆଗରେ ଆସିବ, ମୁଁ ସବୁ ଜିନିଷକୁ ନେଇକିନା ପଳେଇ ଆସିବି। ଭାଇ, ସେଠି ବି ମୁଁ ଛାଡ଼ିନଥିଲି। ତ ଏଇସବୁ ଜିନିଷକୁ ଦେଖିଥିଲି, ଆଉ ଦେଖିକିନା ମୁଁ ମୋ ନିଜ ପାଇଁ କିଛି ବ୍ରେସଲେଟ୍ ଫ୍ରେସଲେଟ୍ ଏମିତି କିଣିକିନା ଆଣିଥିଲି। ତ ମୋର ଏଇ ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।